ରାଜ୍ୟରେ ଚାଲିଛି ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବର୍ଷ ବର୍ଗର ଲୋକଙ୍କୁ ଟିକା ଦିଆଯାଉଥିବା ବେଳେ ଗତକାଲି କେବଳ ଭୁବନେଶ୍ୱରରେ ଟିକାକରଣ ହୋଇଛି। 30ଟି କେନ୍ଦ୍ରରେ ଦିଆଯାଇଛି ଟିକା। ଅନଲାଇନ୍ ପଞ୍ଜୀକରଣ ସହ ସ୍ଲଟ୍ ବୁକିଂ କରିଥିବା ବ୍ୟକ୍ତି ନିର୍ଦ୍ଧାରିତ କେନ୍ଦ୍ରରେ ଟିକା ନେଇଛନ୍ତି। ସେପଟେ ରାଜ୍ୟର ଅନ୍ୟ ସ୍ଥାନରେ ଟିକା ଅଭାବରୁ ହୋଇପାରୁନି ଟିକାକରଣ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନିଜେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି, ଗତକାଲିଠାରୁ ଟିକାକରଣ ହେଉଛି, କିନ୍ତୁ କେବଳ ଭୁବନେଶ୍ୱରରେ ଟିକାକରଣ କାର୍ଯ୍ୟ ଚାଲିଛି, ଅନ୍ୟ ସ୍ଥାନରେ ହୋଇପାରୁନାହିଁ। ଏନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ସମସ୍ୟା କେଉଁଠି ରହୁଛି?
ଶୁଣନ୍ତୁ, କଥା ହଉଛି ଟିକାକରଣ ୟାକୁ ଆପଣ ଦି ଭାଗରେ ଦେଖନ୍ତୁ। ଗୋଟିଏ ହେଉଛି ଯାହା କେନ୍ଦ୍ର ସରକାର ଆମକୁ ଦଉଛନ୍ତି ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଓଡ଼ିଶା ସରକାର ଫ୍ରି ଅଫ୍ କଷ୍ଟରେ ଭ୍ୟାକ୍ସିନ ଯୋଗାଇ ଦେବ 18 ବର୍ଷରୁ ଉପରକୁ। ମୁଁ ଆପଣଙ୍କୁ ଆଜି କହିଦେବା ପାଇଁ ଚାହେଁ ଯେ ଆଜି ଆମ ପାଖରେ କୋଭିସିଲ୍ଡ ମାତ୍ର 19,900 ଅଛି, ଯାହାକି ମାନେ ଆଜି ସବୁ ଆମ ଭିତରେ ଟିକାକରଣ ହେଇପାରିବ ନାହିଁ, କାଲିଠୁ ଆମକୁ ବନ୍ଦ କରିବାକୁ ପଡ଼ିବ। ଏବଂ ଆପଣ ଦେଖୁଛନ୍ତି, ମୁଁ 3-4 ଥର କେନ୍ଦ୍ର ସରକାରକୁ ଚିଠି ଲେଖି ସାରିଛି ଯେ ଓଡ଼ିଶାରେ ତୁମେ ଏକା ସାଙ୍ଗରେ 25 ଲକ୍ଷ ଟୀକା ଆମକୁ ଦିଅ, ଯୋଉଟାକି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ଦେଇପାରିବୁ। ଏବଂ ତା ସହିତ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ସହିତ ଆଲୋଚନା କରିଥିଲେ, ସେଠି ଦାବି କରିଥିଲେ ଯେ ଆମକୁ ଟୀକା ଶୀଘ୍ର ଯୋଗାଇ ଦିଆଯାଉ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆମେ ସିରମ ଏବଂ ଭାରତ ବାଇଟେକ୍ କମ୍ପାନୀକୁ 377 ଲକ୍ଷ କୋଭିସିଲ୍ଡ ଏବଂ 10.34 କୋଭାକ୍ସିନ୍ ଆମେ ଅଲରେଡି ଅର୍ଡର କରିସାରିଛୁ। ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ତଦାରଖ କରୁଛନ୍ତି ଏବଂ କିଭଳି ଟୀକା ଆସିବ, ଆମର ଡିପାର୍ଟମେଣ୍ଟର ଆମର ଏସିଏସ୍, ତା ସହିତ MD NHM, OSMCL MD, DMET, ଅନ୍ୟାନ୍ୟ ସମସ୍ତ ଉଚ୍ଚ ପଦସ୍ଥ ଅଫିସର ଉଦ୍ୟମ ଜାରି ରଖିଛନ୍ତି ଯେ କିଭଳି ଭାବରେ ଟୀକା ଜଲ୍ଦି ପହଞ୍ଚିଲେ ଆମେ ଟୀକାକରଣ ଆରମ୍ଭ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ 1,50,000 କେବଳ କୋଭାକ୍ସିନ୍ ଆସିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଆମେ ଫାର୍ଷ୍ଟ ୱିକ୍ ଅଫ୍ ମେରେ ଟୀକାକରଣ ଆରମ୍ଭ କରିବୁ। ଆମର ଟୀକାକରଣ ଆରମ୍ଭ ହେଇସାରିଛି। ତେଣୁ ଟୀକାର ଅବସ୍ଥା ଏ ଗୋଟେ ପାଖରେ ଟୀକାକରଣ, ଅନ୍ୟ ପାଖରେ ମୁଁ ଆପଣଙ୍କ ଜରିଆରେ କହିଦେବା ପାଇଁ ଚାହେଁ, ଯଦି କରୋନାକୁ ଆମକୁ ହରାଇବାକୁ ପଡ଼ିବ, ତାହେଲେ ଏହାର ବ୍ରହ୍ମାସ୍ତ୍ର ହେଉଛି ଲୋକେ କୋଭିଡ ରୁଲକୁ ମାନିକି ଚାଲିବାକୁ ପଡ଼ିବ। ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ଦୂରତା ମେଣ୍ଟେନ କରନ୍ତୁ, ସାନିଟାଇଜ ଇଏ କରନ୍ତୁ, ଯଦି ଏସବୁ ବ୍ୟବସ୍ଥା ଠିକ ଭାବରେ ଲୋକେ ମାନିଲେ, ମୋର ନିଶ୍ଚୟ ଦୃଢ଼ ଆଶା ଯେ ଗୋଟିଏ ପଟେ ଟୀକାକରଣ ଏବଂ ଅନ୍ୟ ପଟେ ଆମେ କୋଭିଡ ରୁଲକୁ ମାନିଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ କରୋନା ହାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶା ପାଇଁ, ତାହା ନିଶ୍ଚୟ ଫଳପ୍ରଦ ହେବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣ ଅପିଲ କରୁଛନ୍ତି ଯେ ସମସ୍ତେ କୋଭିଡ ନିୟମକୁ ମାନନ୍ତୁ ଏବଂ ଟୀକା ମଧ୍ୟ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ। ବଡ଼ କଥା, ଯେମିତି ଆପଣ କହିଲେ, ତୃତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତଙ୍କୁ ମାଗଣାରେ ଦିଆଯିବ, କିନ୍ତୁ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଟୀକା ଦିଆଯାଉଛି, ଯାହାକି କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି, ଆପଣ ଯେମିତି କହିଲେ ଏକାଧିକ ବାର ଚିଠି ମଧ୍ୟ ଲେଖାଯାଇଛି, କେନ୍ଦ୍ର ତରଫରୁ ହୁଏତ ସେତିକି ସପୋର୍ଟ ମିଳୁନାହିଁ। କଥା ହେଲା ଶ୍ରୀଯୁକ୍ତ ଦାସ ଯେ ଆସନ୍ତାକାଲିଠୁ ଯେମିତି ଆପଣ କହୁଛନ୍ତି କୋଭିସିଲ୍ଡ ଟୀକାର ଅଭାବ ରହିଛି, ତ ଟୀକାକରଣ ବନ୍ଦ କରିବାକୁ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଟୀକା ନେଇଛନ୍ତି 45 ବର୍ଷରୁ ଉର୍ଦ୍ଧ୍ୱ, ଅନେକଙ୍କର ସେକେଣ୍ଡ ଡୋଜ୍ ବର୍ତ୍ତମାନ ବାକି ରହିଛି। ବର୍ତ୍ତମାନ ଯଦି ଟୀକାକରଣ ବନ୍ଦ ହୋଇଯିବ ଏବଂ ସେକେଣ୍ଡ ଡୋଜ୍ ଯେଉଁମାନଙ୍କର ବାକି ରହିଛି, ତାଙ୍କ ପାଇଁ କ'ଣ ଚିନ୍ତା କରିଛନ୍ତି?
ଶୁଣନ୍ତୁ, କଥା ହଉଛି ଏ କଥା ନିଜେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଦାରଖ କରୁଛନ୍ତି ଏବଂ କେନ୍ଦ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ମୁଁ ମଧ୍ୟ ଚିଠି ଲେଖି ସାରିଛି ଏବଂ ଯାହା ବିଶେଷଜ୍ଞ ମାନେ କହୁଛନ୍ତି ଯେ କୋଭାସିଲ୍ଡ ହଉଛି 6ରୁ 6 ୱିକ୍ରୁ ସେକେଣ୍ଡ ଡୋଜଟା 8 ୱିକ୍ ଭିତରେ ନେଇପାରିବେ। ଯଦି ଆମକୁ ସେକେଣ୍ଡ ଡୋଜ ନେବାରେ ମଧ୍ୟ ଏବେ ଲୋକ ଅପେକ୍ଷା କରିଛନ୍ତି। ଯଦି ଆମେ ଦାବି କରିଛୁ କେନ୍ଦ୍ର ପକ୍ଷରେ ଯେ ତୁମେ ଆମକୁ 25 ଲକ୍ଷ ଡୋଜ୍ ଟୀକା ସପ୍ଲାଏ କର। ଏବଂ ମୋର ଦୃଢ଼ ଆଶା, ଆମ ଡିପାର୍ଟମେଣ୍ଟ ମାନେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ, ମୁଁ ମଧ୍ୟ କେନ୍ଦ୍ର ମନ୍ତ୍ରୀ, ଏବଂ ଯୋଉଦିନ ଟୀକା ଆସିବ ଆମେ ନିଶ୍ଚିତ ଭାବରେ ପହଞ୍ଚେଇଦେବୁ। ଏବଂ ସେକେଣ୍ଡ ପାର୍ଟ ହେଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ମୋର ଦୃଢ଼ ବିଶ୍ୱାସ ଖୁବ କମ ଦିନ ଭିତରେ ଓଡ଼ିଶା 18ରୁ 44 ବର୍ଷ ଯୋଉ ଟୀକାକରଣ ଆମେ ଆରମ୍ଭ କରିଛୁ, ତାକୁ ଆମେ ଜନସାଧାରଣଙ୍କୁ ପହଞ୍ଚେଇ ଦେଇପାରିବୁ।
ଶ୍ରୀଯୁକ୍ତ ଦାସ, ଇଏ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଓଡ଼ିଶା ସରକାର କୋଭ୍ୟାକ୍ସିନର ମଧ୍ୟ ଅର୍ଡର ଦେଇଛନ୍ତି, କୋଭିସିଲ୍ଡର ମଧ୍ୟ ଅର୍ଡର ଦେଇଛନ୍ତି ଏବଂ ଆପଣ ଯେମିତି କହୁଛନ୍ତି ଦୃଢ଼ ଆଶାବାଦୀ ଅଛନ୍ତି ଯେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟିକାକରଣ ସୁରୁଖୁରୁରେ ସବୁ ସ୍ଥାନରେ ଚାଲିବ ରାଜ୍ୟରେ। କ'ଣ ଆଶା କରାଯାଉଛି ଶ୍ରୀଯୁକ୍ତ ଦାସ, କେବେ ସୁଦ୍ଧା ଆସି ଟିକା ପହଞ୍ଚିବ? କୋଭିସିଲ୍ଡ ଯେତିକି ଅର୍ଡର କରାଯାଇଛି, କୋଭ୍ୟାକ୍ସିନ ଯେତିକି ଅର୍ଡର କରାଯାଇଛି, କେବେ ସୁଦ୍ଧା ଆସି ପହଞ୍ଚିବ ଏବଂ କେବେ ସୁଦ୍ଧା ସୁରୁଖୁରୁରେ ସବୁ ସ୍ଥାନରେ ଟିକାକରଣ ଆରମ୍ଭ ହେବ ଶ୍ରୀଯୁକ୍ତ ଦାସ?
ଏ କଥା ହଉଛି, ଦେଖନ୍ତୁ, କଥା ହଉଛି ମୋ ଡିପାର୍ଟମେଣ୍ଟର ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। ମୋର ଦୃଢ଼ ବିଶ୍ୱାସ ଖୁବ କମ ଦିନ ଭିତରେ, ମୁଁ ସ୍ପଷ୍ଟ ଭାବରେ ଡେଟଟା କହିପାରିବି ନାହିଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଛନ୍ତି, ମୁଁ ଦୃଢ଼ ଆଶା ରଖିଛି ଯେ ଖୁବ କମ ଦିନ ଭିତରେ ଓଡ଼ିଶାକୁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସେ ଟୀକା ଆସିବ। ଏବଂ ଆମ ଅଲରେଡି ଆମର ଟୀକା ଆମେ ଯାହା କହୁଛନ୍ତି ଆମେ ଅଲରେଡି ଷ୍ଟାର୍ଟ କରିସାରିଲୁଣି, ଯୋଉଟା ଆସିଥିଲା 1,50,000, ଏବଂ ଆଜି ମଧ୍ୟ ଟୀକାକରଣ ଚାଲିଛି ସେ ଇଏରେ। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଇଏ ଟୀକାକରଣ ନିଶ୍ଚିତ ଭାବରେ ସଫଳ ହେବ। କିନ୍ତୁ ମୁଁ ତା ଆଗରୁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହେଁ, ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି ଯେ ସମସ୍ତେ ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ମାସ୍କ ପିନ୍ଧନ୍ତୁ, 6 ମିଟର ବ୍ୟବଧାନ ରଖନ୍ତୁ ଏବଂ ଯାହା ବିଶେଷଜ୍ଞ କମିଟି କହୁଛନ୍ତି ତାହା ମାନିକି ଚାଲିଲେ ନିଶ୍ଚିତ ଭାବରେ ଓଡ଼ିଶାରେ କରୋନା ହାରିବ ଏବଂ ଓଡ଼ିଶା ଲୋକେ ଜିତିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିଜେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଜନସାଧାରଣଙ୍କୁ ସେ ଅପିଲ କରିଛନ୍ତି ଯେ ସମସ୍ତେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ ଜରୁରୀ ଆବଶ୍ୟକ କାମ ନ ପଡ଼ିଲେ ଘରୁ କେହି ବାହାରକୁ ବାହାରନ୍ତୁ ନାହିଁ। ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଏବଂ ସେ କଥା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଟିକାକରଣ ବାଧାପ୍ରାପ୍ତ ହୋଇଛି, କାରଣ କୋଭିସିଲ୍ଡ ଟିକାର ଅଭାବ ରହିଛି। ବାରମ୍ବାର ଏନେଇ କେନ୍ଦ୍ରକୁ ଚିଠି ଲେଖାଯାଇଛି, ଅବଗତ କରାଯାଇଛି ଏବଂ ଦୃଢ଼ ଆଶାବାଦୀ ରହିଛି ରାଜ୍ୟ ଯେ ଖୁବ୍ ଶୀଘ୍ର କେନ୍ଦ୍ର କୋଭିସିଲ୍ଡ ଟିକା ଯୋଗାଇ ଦେବ ଏବଂ ଯେଉଁମାନେ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ରହିଛନ୍ତି ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ପ୍ରଥମେ ଦିଆଯିବ ଟିକା। ଏବଂ ତୃତୀୟ ପର୍ଯ୍ୟାୟ ଟିକାକରଣ ଯାହାକି ଭୁବନେଶ୍ୱରରେ ଆରମ୍ଭ ହୋଇଛି, କାରଣ କୋଭ୍ୟାକ୍ସିନ୍ ଉପଲବ୍ଧ ରହିଛି ବର୍ତ୍ତମାନ ରାଜ୍ୟରେ, କିନ୍ତୁ କୋଭିସିଲ୍ଡ ଯାହା ଅର୍ଡର କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ସେରମ୍ ଇନଷ୍ଟିଚ୍ୟୁଟକୁ, ତାହା ଯେତେବେଳେ ଆସି ପହଞ୍ଚିବ ସେତେବେଳେ ମଧ୍ୟ ଖୁବ୍ ଶୀଘ୍ର ରାଜ୍ୟରେ ସୁରୁଖୁରୁରେ ତୃତୀୟ ପର୍ଯ୍ୟାୟର ଟିକାକରଣ ସାରା ରାଜ୍ୟରେ ଜାରି ରହିବ।